ମିକ୍ସ ଭେଜ କୋରମା, ଯାହାକୁ ଆମେ ମିକ୍ସ ଭେଜ ତରକାରୀ କହୁ, ଆକୁ ଯଦି ସବୁବେଳେ ଆପଣ ରେଷ୍ଟୁରାଣ୍ଟରେ ନହେଲେ ଭୋଜିରେ ଖାଇଥିବେ, ଆପଣ ଜାଣିଥିବେ ଯେ ଭୋଜି ହଉ କି ରେଷ୍ଟୁରାଣ୍ଟ ହଉ, ଫୁଡ କଲର ତ ନିଶ୍ଚୟ ଦିଆଯାଏ। ଆଉ ରେଷ୍ଟୁରାଣ୍ଟ ମାନଙ୍କରେ କ୍ରିମ ବି ଦେଇ ଦିଅନ୍ତି, ଯୋଉଟା ଦେହ ପ୍ରତି ଜମା ଭଲ ନୁହେଁ। ଆପଣ ଯଦି ଚାହୁଁଛନ୍ତି ଏଇ ରେସିପିଟିକୁ ଘରେ ପ୍ରସ୍ତୁତ କରିବା ପାଇଁ ଆଉ ରେଷ୍ଟୁରାଣ୍ଟରୁ ବି ବେଶୀ ସୁଆଦିଆ ହଉ, ତାହେଲେ ଠିକ ଭିଡ଼ିଓ ଆପଣ ଦେଖୁଛନ୍ତି। ଭିଡ଼ିଓଟିକୁ ନିଶ୍ଚୟ ଭାବରେ ପୁରା ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ମୁଁ ସେୟାର କରିବି ଘରେ ଫ୍ରେଶ ମସଲା ପ୍ରିପେୟାର କରିକି ଏଇ ମିକ୍ସ ଭେଜ କୋରମାକୁ କିପରି ଭାବରେ ପ୍ରସ୍ତୁତ କରିବେ ବିନା କ୍ରିମରେ। ଆଉ ଏଇ ଯୋଉ ରେସିପିଟି ପ୍ରସ୍ତୁତ ହବ ନା, ରେଷ୍ଟୁରାଣ୍ଟରୁ ବି ବେଶୀ ଟେଷ୍ଟି ହବ। ଭିଡ଼ିଓକୁ ନିଶ୍ଚୟ ପୁରା ଦେଖିବେ ଆଉ ଘରେ ପ୍ରସ୍ତୁତ କରିକି ମତେ ଜଣେଇବେ ଯେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ କରିବେ ଆଉ ସେୟାର ବି କରିଦେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ କ୍ଲିକ୍ କରିଦେବେ। ନମସ୍କାର, ମୁଁ ସୁନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୋନିସ୍ କିଚେନ୍ ହାଇଲାଇଟ୍ସକୁ। ଚାଲନ୍ତୁ, ଆଜିର ଏ ରେସିପିଟିକୁ ଫଟାଫଟ ଷ୍ଟାର୍ଟ କରିବା।
ଏଠାରେ ଦେଖନ୍ତୁ, ମୁଁ କିଛି ପୂର୍ବ ପ୍ରସ୍ତୁତି କରିକି ରଖିଛି। ମୁଁ ପରିବା ଗୁଡ଼ିକୁ କାଟି ନେଇଛି। ମୁଁ ଏଠାରେ 200 ଗ୍ରାମର ପନିର କାଟିକି ରଖିଛି, ଗୋଟେ ଗାଜରକୁ କାଟି ନେଇଛି, ଗୋଟେ କପ୍ ମୁଁ ନେଇଛି ବିନ୍ସ କାଟିକି, ଆଉ ଗୋଟେ କପ୍ର ଫୁଲକୋବି କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ସିମଲା ମିର୍ଚକୁ କାଟି ନେଇଛି, ଗୋଟେ ଆଳୁ କାଟିକି ରଖିଛି, ଅଧା କପ୍ ମୁଁ ନେଇଛି ଫ୍ରେଶ୍ ମଟର, ଆଉ ଦୁଇଟି ପିଆଜକୁ ଏମିତି ପାଙ୍ଖୁଡ଼ା ଗୁଡ଼ିକ ଖୋଲିକି ରଖିନେଇଛି। ପିଆଜକୁ ଚାରି ଭାଗରେ କାଟିବେ ଆଉ ପାଙ୍ଖୁଡ଼ା ଗୁଡ଼ିକ ଖୋଲି ନେବେ। ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ନେଇଯିବେ, ଆଉ 2 ବଡ଼ ଚାମଚ ମୁଁ ନେଇଯାଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ମିଶାଇଥିବା ପେଷ୍ଟ। ତା ସହିତ ଫ୍ରେଶ୍ ମସଲା ପାଉଡ଼ର ପ୍ରିପେୟାର କରିବା ପାଇଁ ଗୋଟେ ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ପାନମଧୁରୀ, ଗୋଟେ ବଡ଼ ଚାମଚ ଧଣିଆ, ଗୋଟେ ବଡ଼ ଅଳେଇଚ, ତା ସହିତ ଟିକେ ନାଙ୍କୁ ନେଇଯିବେ ଜାବିତ୍ରୀ, ବେଶୀ ନେବେନି ୟାକୁ, 5ଟି ଗୁଜୁରାତି ନେଇଯିବା, ତା ସହିତ ଅଧା ଛୋଟ ଚାମଚ ଗୋଲମରିଚ, 5ଟି ଲବଙ୍ଗ, ୟା ସହିତ 2 ଇଞ୍ଚର ଡାଲଚିନି ନେଇଯିବା, 2ଟି ତେଜପତ୍ର, 3ଟି ଶୁଖିଲା ଲଙ୍କା। ଏବେ ଏଇ ମସଲା ଗୁଡ଼ିକୁ ଡ୍ରାଇ ରୋଷ୍ଟ କରିକି ଆମକୁ ପାଉଡ଼ର ବନେଇବାର ଅଛି। ତ ଗୋଟେ କରେଇ ନେଇକି ମସଲା ଗୁଡ଼ିକୁ ନେଇଯିବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ରେ କେବେ ବି ଆପଣ ମସଲାକୁ ଡ୍ରାଇ ରୋଷ୍ଟ କରିବେନି, ନହେଲେ ମସଲା ଏଠାରେ ହିଁ ତେଲ ଛାଡ଼ିଦେବ ଆଉ ଆର ସବୁ ଫ୍ଲେଭର ବାହାରିଯିବ। ଟିକେ ଲୁଣ ଦେଇଦେବେ, ଯଦ୍ୱାରା ମସଲା ଭଲସେ ଇଭେନଲି ଭାଜି ହେଇପାରିବ। ଆଉ ଟିକେ ସମୟ ମସଲା ଭାଜି ହେଲା ପରେ ଆପଣଙ୍କୁ ଆର ବାସ୍ନା ଆସିବାକୁ ଲାଗିବ। ଆଉ ଏମିତି କୁହୁଳେଇକି କେବେ ବି ମସଲାକୁ ଭାଜିବେନି। ଟିକେ ମସଲା ଭାଜି ହେଲା ପରେ ହାତରେ ଛୁଇଁ ହେଉଥିବ, ସେତିକି ଗରମ ହେଇଥିବା ଦରକାର ମସଲାଟା। ଆକୁ ବାହାର କରିକି ମିକ୍ସଚର ଜାର୍ରେ ନେଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲାର ପାଉଡ଼ର ରେଡ଼ି ହେଇଯାଇଛି। ମୁଁ ବେଶୀ ଆକୁ ଚିକଣ ବି କରିନି। ୟା ପରେ ସେମ୍ କରେଇରେ ଆମେ ନେଇଯିବା 2ରୁ 3 ଚାମଚ ତେଲ ଆଉ ଏଥିରେ ଟିକେ ଲଙ୍କାଗୁଣ୍ଡ ଦେଇକି ପନିରକୁ ପ୍ରଥମେ ଫ୍ରାଏ କରିକି ଆମେ ବାହାର କରିନେବା। ପନିର ଫ୍ରାଏ କଲାବେଳେ ଧ୍ୟାନ ରଖିବେ, ପନିରକୁ ବେଶୀ ସମୟ ପାଇଁ ଫ୍ରାଏ କରିବେନି, ନହେଲେ ପନିର ଓଭର କୁକ୍ ହେଇକି ରବର ଭଳି ଟାଣ ହେଇଯିବ। ଆଉ ପନିର ଫ୍ରାଏ ହେଲା ପରେ ଆକୁ ନିଶ୍ଚୟ ପାଣିରେ ବାହାର କରି ରଖିବେ, ମାନେ ଗୋଟିଏ ଗିନାରେ ପାଣି ନେବେ ଆଉ ସେଥିରେ ପନିରକୁ ରଖିବେ, ଯଦ୍ୱାରା ପନିରର କୁକିଂ ପ୍ରୋସେସ୍ ଷ୍ଟପ୍ ହେଇଯିବ ଆଉ ପନିର ସଫ୍ଟ ରହିବ। ଏବେ ଆମେ କ'ଣ କରିବା ନା, ଯେଉଁ ବଞ୍ଚିଥିବା ତେଲ ଅଛି ସେଥିରେ ହିଁ ବାକି ପରିବା ଗୁଡ଼ିକ ଦେଇକି ଭାଜି ନେବା। କିନ୍ତୁ ପିଆଜ ଆଉ ସିମଲା ମିର୍ଚକୁ ଆମେ ଏବେ ଏଥିରେ ଦେବାନି, ଆମେ ଆକୁ ପରେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ପରିବା ଗୁଡ଼ିକୁ ମିକ୍ସ କରିନେବେ ଆଉ ଏଥିରେ ଢାଙ୍କଣ ଦେଇକି 5ରୁ 7 ମିନିଟ୍ ଯାଏଁ ପରିବା ଗୁଡ଼ିକୁ ଆମକୁ ସିଝେଇବାର ଅଛି। ମଝି ମଝିରେ 2 ମିନିଟ୍ ପରେ ଢାଙ୍କଣ ଖୋଲିକି ନିଶ୍ଚୟ ଗୋଳେଇବେ, ଯେମିତିକି ପରିବା ଗୁଡ଼ିକ ଇଭେନଲି ସିଝିବ ଆଉ ତଳେ ଯେମିତି ଲାଗିଯିବନି। ଏମିତି ଭାବରେ 5ରୁ 7 ମିନିଟ୍ ସିଝେଇ ନେଲା ପରେ ଆପଣ ଦେଖିବେ ପରିବା ଗୁଡ଼ିକ 50% କୁକ୍ ହେଇଯାଇଥିବ। ତାପରେ ଆମେ ଏଇ ପରିବା ଗୁଡ଼ିକୁ ଗୋଟିଏ ପ୍ଲେଟ୍ରେ ବାହାର କରିକି ରଖିନେବା ଆଉ ଯେଉଁ ଆମର ସିମଲା ମିର୍ଚ ଆଉ ପିଆଜ ଆମେ ଅଲଗା କରିକି ରଖିଥିଲେ, ତାକୁ ଭାଜି ନେବା। ପିଆଜ ଆଉ ସିମଲା ମିର୍ଚକୁ ସିଝିବା ପାଇଁ ବେଶୀ ସମୟ ଲାଗେନି, ସେଥିପାଇଁ ଆକୁ ଅଲଗା ଭାଜିବେ ଆଉ କେବଳ ଗୋଟିଏ ମିନିଟ୍ ପାଇଁ ଭାଜିବେ। ଆମକୁ ୟାର କ୍ରଞ୍ଚିନେସ୍କୁ ରଖିବାର ଅଛି। ବେଶୀ ସଫ୍ଟ କଲେ ସିମଲା ମିର୍ଚ ଭଲ ଲାଗେ ନା। ତା ସହିତ ଆକୁ ଅଲଗା ହିଁ ବାହାର କରିକି ରଖିବେ, କାହିଁକି ନା ଗ୍ରେଭିରେ ଆମେ ଆକୁ ସବୁ ପରିବା ସହିତ ମିକ୍ସ କରିକି ଦେବାନି। ସିମଲା ମିର୍ଚ ଆଉ ପିଆଜକୁ ବାହାର କରିନେଲା ପରେ ଏଇ କରେଇରେ ଗୋଟେ ବଡ଼ ଚାମଚ ମୁଁ ଘିଅ ନେଉଛି, ଆପଣ ଚାହିଁଲେ ତେଲ ବି ନେଇପାରିବେ। ଗୋଟେ ଛୋଟ ଚାମଚ ଜିରା ଆଉ 2ଟି ତେଜପତ୍ର ଦେଇଦେବା। ଜିରା ଫୁଟିଲା ପରେ ମୁଁ ଏଠାରେ 5ଟି କାଜୁ ଦେଉଛି। କାଜୁ ଅପସନାଲ୍ ଅଛି, ଚାହିଁଲେ ସ୍କିପ୍ କରିପାରିବେ। କାଟିକି ରଖିଥିବା ପିଆଜ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଗୋଳଉଥିବେ ଆଉ ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜି ନେବା। ପିଆଜ ଭାଜି ହେଲାଣି। ଏଠାରେ ଦେଖନ୍ତୁ, ମୁଁ ଟିକିଏ ଧନିଆର ଡେମ୍ଫକୁ ଚୁନ ଚୁନ କରି କାଟି ନେଇଛି। ୟାର ଫ୍ଲେଭର୍ ବହୁତ ଭଲ ଆସେ, ତ ଆପଣଙ୍କ ପାଖରେ ଯଦି ଅଛି ନିଶ୍ଚୟ ଆଡ଼୍ କରିବେ। ତାପରେ ଏଠାରେ ଅଦା ରସୁଣର ପେଷ୍ଟ ଦେଇକି ଆକୁ ଭଲସେ ଟିକେ ସମୟ ପାଇଁ ଭାଜି ନେବା।
ଅଦା ରସୁଣର କଞ୍ଚା ଅଂଶ ଗଲା ଯାଏ, ଏଥିରୁ ତେଲ ଅଲଗା ହେଲା ଯାଏ ଆକୁ ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆପଣ ଦେଖିପାରୁଥିବେ, ଅଦା ରସୁଣର କଞ୍ଚା ଅଂଶ ଚାଲିଗଲାଣି ଆଉ ଏଥିରୁ ତେଲ ବି ଅଲଗା ହେଇ ଆସିଲାଣି। ଏବେ ମୁଁ କ'ଣ କରିଛି ନା, ଦୁଇଟି ବଡ଼ ସାଇଜ୍ର ଟମାଟରକୁ ଦରଦରା ବାଟିକି ନେଇଯାଇଛି। ଆପଣ ଚାହିଁଲେ ଆକୁ କୋରିକି ବି ନେଇପାରିବେ। ଟମାଟୋ ଦେଲା ସାଙ୍ଗେ ସାଙ୍ଗେ ଏଥିରେ ଲୁଣ ବି ଦେଇଦେବେ। ଧ୍ୟାନ ରହିବ ଯେ ଆମେ ପରିବାରେ ଅଲରେଡ଼ି ଲୁଣ ଦେଇକି ଭାଜିଥିଲେ, ତ ଏବେ ଟିକେ ଲୁଣ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ମୁଁ ନେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାର କଲର୍ ଭଲ ଆସିବ କିନ୍ତୁ ରାଗ କମ୍ ହେବ। ଏବେ ସବୁ ମସଲାକୁ ଭଲସେ ଗୋଳେଇ ନେବେ, ମିକ୍ସ କରିନେବେ ଆଉ ଟମାଟୋକୁ ଟିକେ ସମୟ ସିଝିବା ପାଇଁ ଆମେ ଛାଡ଼ି ନେବା ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଢାଙ୍କଣ ଦେଇକି। 2ରୁ 3 ମିନିଟ୍ ଭିତରେ ଆପଣ ଦେଖିବେ ଯେ ଟମାଟୋ ଆଉ ସବୁ ମସଲା ସିଝିକି ଏଥିରୁ ତେଲ ଅଲଗା ହେଇ ଆସିଲାଣି। ଏବେ ଗୋଟିଏ ଥର ପାଇଁ ଆକୁ ଆମେ ଗୋଳେଇ ନେବା। ଆଉ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଦେବା ପାଇଁ ଆମେ କ'ଣ କରିବା ନା, ଗୋଟେ ଚାମଚ ନେଇଯିବା ଚାର ମଗଜ, ଗୋଟେ ଛୋଟ ଚାମଚ ଖସଖସ ଆଉ 10ଟି କାଜୁ। ମୁଁ ଆକୁ 5 ମିନିଟ୍ ପୂର୍ବରୁ ବତୁରେଇ ଦେଇଥିଲି। ଯଦି ଆପଣଙ୍କ ପାଖରେ ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟ ନାହିଁ, ତାହେଲେ ଆପଣ ଏଥିରୁ କେଉଁ ଗୋଟେ ଇନଗ୍ରିଡ଼ିଏଣ୍ଟ ବି ନେଇପାରିବେ, ଯେମିତିକି କାଜୁ ପେଷ୍ଟ ନହେଲେ ଚାରମଗଜ ପେଷ୍ଟ। ତାକୁ ଏଥିରେ ଦେଇଦେବେ। ଯଦି ଆପଣଙ୍କ ପାଖରେ ତାହା ବି ନାହିଁ, ନହେଲେ ଆପଣ କ'ଣ କରିବେ ନା, ନଡ଼ିଆ ନେଇଯିବେ, ନଡ଼ିଆକୁ କୋରି ନେବେ। 2-3 ଚାମଚ ନଡ଼ିଆ କୋରକୁ ପେଷ୍ଟ ବନେଇକି ବି ଦେଇପାରିବେ, ଭଲ ଟେଷ୍ଟ ଆସିବ। ୟାକୁ ଦେଲା ପରେ ଆମେ କ'ଣ କରିବା, ଆକୁ ଭଲସେ ମିକ୍ସ କରିକି ଟିକେ ସମୟ ପାଇଁ ଏମିତି କଣ୍ଟିନ୍ୟୁସଲି ଗୋଳଉଥିବେ ଫୁଟାଣି ଆସିଲା ପର୍ଯ୍ୟନ୍ତ, ନହେଲେ କାଜୁ ପେଷ୍ଟ ଅଛି ନା, ତଳେ ଲାଗିଯାଇପାରେ। ତ ଏମିତି ଗୋଳଉଥିବେ। ଯେତେବେଳେ ଆପଣ ଦେଖିବେ ଏଥିରେ ଫୁଟାଣି ଆସିଗଲାଣି, ମାନେ ଏ ମସଲାଟା ଫୁଟିବାକୁ ଲାଗିଲାଣି, ତାପରେ ଆମେ ଏଥିରେ ଢାଙ୍କଣ ଦେଇଦେବା। ଢାଙ୍କଣ ଦେଇକି ମସଲାକୁ ଆମକୁ ଭଲସେ ସିଝେଇବାର ଅଛି। 2 ମିନିଟ୍ ପରେ ଢାଙ୍କଣ ଖୋଲିକି ନିଶ୍ଚୟ ଆକୁ ଗୋଳେଇବେ ଆଉ ମସଲାରୁ ତେଲ ଅଲଗା ହେଲା ଯାଏ ମସଲାକୁ ଭଲସେ କଷି ନେବେ। ମସଲାରୁ ଯେବେ ତେଲ ଅଲଗା ହେଇଯିବ, ମସଲା ଭଲସେ ସିଝିଯିବ, ତାପରେ ଆମେ ଏଥିରେ ଦେବା ମଟର, କାହିଁକିନା ମଟରକୁ ଆମେ ଭାଜିନେ, ବାକି ସବୁ ପରିବା ଆମେ ଭାଜିକି ରଖିଛେ। ତ ମଟର ଦେଲା ପରେ ମଟରକୁ 2 ମିନିଟ୍ ପାଇଁ ମସଲା ସହିତ ଆମେ ଭଲସେ ସିଝେଇ ନେବା। ଫ୍ଲେମ୍ ମୁଁ ମିଡ଼ିୟମରେ କରିନେଇଛି। କଣ୍ଟିନ୍ୟୁସଲି ଗୋଳଉଥିବେ, ନହେଲେ ମସଲାଟି ଚକିରେ ଲାଗିଯାଇପାରେ। ମଟର 2 ମିନିଟ୍ ପାଇଁ ସିଝିଗଲା ପରେ ଆମେ ଏଥିରେ ଦେବା ଆମର ଭାଜିକି ରଖିଥିବା ପରିବା, କିନ୍ତୁ ପନିର, ସିମଲା ମିର୍ଚ ଆଉ ପିଆଜକୁ ପରେ ଦେବା। ଯେହେତୁ ପରିବା ଗୁଡ଼ିକୁ ଭାଜିଲା ବେଳେ ଆମେ ଏଥିରେ ଲୁଣ ଦେଇଥିଲେ, ତ ଏହି ସମୟରେ ଆଉ ଲୁଣ ଦେବାର ଆବଶ୍ୟକ ନାହିଁ। ଆଉ ମସଲା ଗୁଡ଼ିକୁ ଆମେ ଭଲସେ ଅଲରେଡ଼ି କଷି ନେଇଛେ, ପରିବା ଗୁଡ଼ିକ ଅଲରେଡ଼ି 50% କୁକ୍ ଅଛି, ତ ସେଥିପାଇଁ ମସଲା ସହିତ ପରିବାକୁ ଜଷ୍ଟ ଆମକୁ ମିକ୍ସ କରିବାର ଅଛି। ଆଉ ଏଥିରେ ଆମେ ଦେଇଦେବା 2 କପ୍ ପାଣି। ପାଣି ଏଠାରେ ମୁଁ କାଜୁ ପେଷ୍ଟ ରଖିଥିବା ବାଉଲରେ ହିଁ ନେଇଥିଲି, ସେଥିପାଇଁ ପାଣିଟା ଆପଣଙ୍କୁ ହ୍ୱାଇଟ୍ ଦେଖାଯାଉଛି। ଭଲସେ ଆକୁ ମିକ୍ସ କରିନେଲା ପରେ ଢାଙ୍କଣ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବା ଗୁଡ଼ିକୁ ଏଟଲିଷ୍ଟ 5ରୁ 7 ମିନିଟ୍ ପାଇଁ ଘୋଡ଼େଇକି ସିଝେଇ ନେବେ। ମଝିରେ ଢାଙ୍କଣ ଖୋଲିକି ନିଶ୍ଚୟ 2 ମିନିଟ୍ ପରେ ଗୋଳେଇବେ। ତାପରେ ଯେତେବେଳେ ଆପଣ ଦେଖିବେ ଯେ ପରିବା ଗୁଡ଼ିକ ସିଝିଗଲାଣି, ଆପଣ ଏମିତି ଆଳୁକୁ ନେଇକି ଆପଣ ପ୍ରେସ୍ କରିକି ଦେଖିପାରିବେ, ଚେକ୍ କରିପାରିବେ ଯେ ପରିବା ସିଝିଛି କି ନାହିଁ। ପରିବା ଗୁଡ଼ିକ ସିଝିଗଲା ପରେ ଲାଷ୍ଟରେ ଆମେ ଦେବା ସିମଲା ମିର୍ଚ, ପିଆଜ, ସାଥିରେ ପନିର। କାହିଁକି ନା ପନିରକୁ ବେଶୀ ସିଝେଇଲେ ପନିର ରବର ଭଳି ହେଇଯାଏ, ଟାଣ ହେଇଯାଏ। ଆଉ ପିଆଜ ଆଉ ସିମଲା ମିର୍ଚକୁ ମଧ୍ୟ ସିଝିବା ପାଇଁ ବେଶୀ ସମୟ ଦରକାର ପଡ଼େନି। ସେଥିପାଇଁ ସବୁବେଳେ ଆକୁ ଲାଷ୍ଟରେ ଦେବେ, ତ ଟେଷ୍ଟ ଭଲ ଆସିବ ଆଉ ଏକଦମ ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ବନିବ। ବାସ୍, ଏବେ ଲାଷ୍ଟରେ ଆମେ ଏଥିରେ ଦେଇଦେବା ଆମର ଘରେ ପ୍ରସ୍ତୁତ କରିକି ରଖିଥିବା ଗରମ ମସଲା ପାଉଡ଼ର ଆଉ ଭଲସେ ଆକୁ ମିକ୍ସ କରିନେବେ। ଫ୍ଲେମ୍କୁ ଲୋ କରିକି 2ରୁ 3 ମିନିଟ୍ ପାଇଁ ବାସ୍ ଆକୁ ଏବେ ଢାଙ୍କଣ ଦେଇକି ସିଝେଇବାର ଅଛି, ଯେଉଁଦ୍ୱାରା ମସଲାର ପୁରା ଫ୍ଲେଭର ଆସିଯିବ। ଆଉ ଲାଷ୍ଟରେ ଆମେ ପନିର ଦେଇଛନ୍ତି, ସିମଲା ମିର୍ଚ ଦେଇଛନ୍ତି, ସେଥିରେ ବି ଲୁଣ ଆଉ ମସଲା ଜରିଯିବ। ଢାଙ୍କଣ ଦେଇଦେବା। ଦେଖନ୍ତୁ, ଆମର ଏବେ ଭେଜ୍ କୋରମା ଭଲସେ ସିଝିଗଲାଣି। ଏବେ ଫାଇନାଲି ଟିକେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବେ। ଫ୍ଲେମ୍କୁ ଅଫ୍ କରିକି ଢାଙ୍କଣ ଦେଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ, ଯଦ୍ୱାରା ଧନିଆ ପତ୍ରର ଫ୍ଲେଭର ପୁରା ଏଥିରେ ଆସିଯିବ। ତାପରେ ଆପଣ ଭାତ ସହିତ ଖାଆନ୍ତୁ, ନହେଲେ ରୁଟି ସହିତ, ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଟ୍ରାଏ କରିକି ଦେଖିବେ ଆଉ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଗକୁ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହା ବି ଆପଣ କମେଣ୍ଟରେ ଲେଖିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ପୁଣି ଦେଖାବା ଗୋଟେ ଧମାକେଦାର ନୂଆ ରେସିପି ସହିତ। ଆଜି ପାଇଁ ରହିଲି, ଧନ୍ୟବାଦ।